Hello student, welcome to Mahesh sir classes. ଆଜି ଆମେ ସରଳସହସମୀକରଣ ଅନୁଶୀଳନୀ 1Cର କ୍ୱେଶ୍ଚନ୍ ନମ୍ବର 11 ଟୁ 15 ପର୍ଯ୍ୟନ୍ତ କରିବା। କ୍ୱେଶ୍ଚନ୍ ନମ୍ବର 11, 5ଟି କଲମ ଓ 6ଟି ପେନ୍ସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନ୍ସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନ୍ସିଲ୍ର ଦାମ କେତେ? ତ ଏଠାରେ ଆମକୁ ଗୋଟିଏ କଲମ ଏବଂ ଗୋଟିଏ ପେନ୍ସିଲ୍ର ଦାମ ନିର୍ଣ୍ଣୟ କରିବା ପାଇଁ କହିଛି। ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଏବଂ ଗୋଟିଏ ପେନ୍ସିଲ୍ର ଦାମ ୱାଇ ଟଙ୍କା ନେଇଯିବା। ତାହେଲେ 5ଟି କଲମ ଓ 6ଟି ପେନ୍ସିଲ୍, ଗୋଟିଏ କଲମର ଦାମ ଯଦି ଏକ୍ସ ଟଙ୍କା ହେଲା, ତାହେଲେ 5ଟି କଲମର ଦାମ ଏକ୍ସର 5 ଗୁଣ ହେବ, ମାନେ 5x ଟଙ୍କା। 5ଟି କଲମର ଦାମ ସମାନ 5x ଟଙ୍କା। 6ଟି ପେନ୍ସିଲ୍, ଯଦି ଗୋଟିଏ ପେନ୍ସିଲ୍ର ଦାମ ୱାଇ ଟଙ୍କା ହୁଏ, ତାହେଲେ 6ଟି ପେନ୍ସିଲ୍ର ଦାମ 6y ଟଙ୍କା ହେବ। ଓକେ, 5ଟି କଲମ ଓ 6ଟି ପେନ୍ସିଲ୍ର ଦାମ ମିଶି 9 ଟଙ୍କା, ମାନେ 5x plus 6y is equal to 9। ପ୍ରଶ୍ନାନୁସାରେ ଆମେ ଲେଖିପାରିବା 5x plus 6y is equal to 9, equation first ଏହାକୁ ନେଇଯିବା। ଠିକ୍ ସେହିପରି ଆମକୁ ଦେଇଛି 3ଟି କଲମ ଓ 2ଟି ପେନ୍ସିଲ୍ର ଦାମ ମିଶି 5 ଟଙ୍କା। ଯଦି ଗୋଟିଏ କଲମର ଦାମ ଏକ୍ସ ଟଙ୍କା ହୁଏ, ତାହେଲେ 3ଟି କଲମର ଦାମ 3x ଟଙ୍କା ହେବ, 3x। ଏବଂ 2ଟି ପେନ୍ସିଲ୍ର ଦାମ, ଗୋଟିଏ ପେନ୍ସିଲ୍ ୱାଇ ଟଙ୍କା ହେଲେ 2ଟି ପେନ୍ସିଲ୍ 2y ଟଙ୍କା ମିଶି 3x plus 2y is equal to 5 ଟଙ୍କା, is equal to ଆମେ 5 ନେବା। ଏହାକୁ ଇକ୍ୱେସନ୍ ସେକେଣ୍ଡ ନେଇଯିବା ଏବଂ ଇକ୍ୱେସନ୍ ଫାଷ୍ଟ ଓ ସେକେଣ୍ଡକୁ ଆମେ ଏକ୍ସର ସହଗକୁ ସମାନ କରି ଅପସାରଣ କରିପାରିବା। ଇକ୍ୱେସନ୍ ଫାଷ୍ଟରେ ମୁଁ 3 ଗୁଣି ଦେଉଛି, 3 into 5x 15x plus 3 into 6y 18y, 3 into 9 27। Equation ସେକେଣ୍ଡରେ ମୁଁ 5 ଗୁଣି ଦେଉଛି, 5 into 3x 15x, 5 into 2y 10y, 5 into 5 25। First to ସେକେଣ୍ଡକୁ ଆମେ ବିୟୋଗ କରିବା, minus minus minus, 15x minus 15x cancel ହେଲା, 18y minus 10y is equal to 8y, 8y is equal to 27 minus 25 ହେଲା 2, y is equal to 2 by 8, 2 K 2, 2 6 8, y is equal to 1 ବିଭକ୍ତକ 4 ଟଙ୍କା। Y ର ମାନେ 1 ବିଭକ୍ତକ 4 ଆମେ ପାଇଲେ। Y ର ମାନକୁ ଆମେ ଇକ୍ୱେସନ୍ ଫାଷ୍ଟରେ କିମ୍ବା ସେକେଣ୍ଡରେ ପୁଟ୍ କରି x ନିର୍ଣ୍ଣୟ କରିନେବା। Y ର ମାନକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାଷ୍ଟ ହେଉଛି 5x plus 6y, 5x plus 6 into y ଜାଗାରେ ଆମେ 1 ବାଇ 4 ଲେଖିବା is equal to 9। 6 into 1 by 4, ଏଠାରେ 2 ଦ୍ୱାରା କାଟିଦେବା, 2 3 6, 2 ଦୁଣେ 4, 5x plus 3 into 1 3 by 2 is equal to 9। 5x is equal to plus 3 by 2 ଯଦି ଡାହାଣକୁ ଚାଲିଗଲା, ତାହେଲେ 9 minus 3 by 2 ହେଇଯିବ। 5x is equal to 2 ହେଲା ଏଠାରେ ଲସାଗୁ, 2 ନୂଆ 18 ମାଇନସ୍ 2 2 କ୍ୟାନସେଲ୍ ହେଲା, ଉପରେ ଲବରେ 3 ଅଛି, 18 minus 3, 5x is equal to 18 minus 3 15 by 2, x is equal to 15 by 2 into 5 ଗୁଣନ ହେଇଛି, ଏଠାରେ ହରଣ ହେଇଯିବ ଡାହାଣକୁ ଆସିଲେ, 5 3 15, x is equal to ଆମେ ପାଇଲେ 3 ବାଇ 2 ଟଙ୍କା।
ଗୋଟିଏ କଲମର ଦାମ 3 ବିଭକ୍ତକ 2 ଟଙ୍କା ଏବଂ ପେନସିଲକୁ ଆମେ ୱାଇ ଟଙ୍କା ନେଇଥିଲେ, ଗୋଟିଏ ପେନସିଲର ଦାମ 1 ବିଭକ୍ତକ 4 ଟଙ୍କା। କ୍ୱେଶ୍ଚନ୍ ନମ୍ବର 12, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ପିତା ଓ ପୁତ୍ରର ବର୍ତ୍ତମାନ ବୟସ ନିର୍ଣ୍ଣୟ କରିବା ପାଇଁ କହିଛି। ମନେକର ପିତାଙ୍କ ବର୍ତ୍ତମାନ ବୟସ ସମାନ ଏକ୍ସ ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ ମନେ କରାଯାଉ ୱାଇ ବର୍ଷ। ତାହେଲେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ କହିଛି, ମାନେ ପିତାଙ୍କ ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ, ୱାଇର 3 ଗୁଣ ମାନେ x is equal to 3 into y। ଏଠାରେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ପିତାଙ୍କ ବୟସ ମାନେ ଏକ୍ସ is equal to ପୁତ୍ର ବୟସର 3 ଗୁଣ ମାନେ ୱାଇର 3 ଗୁଣ, 3 ଇଣ୍ଟୁ ୱାଇ। ଆମେ ଯଦି ଏଠାରେ 3 ୱାଇକୁ ବାମକୁ ନେଇ ଆସିବା, ମାଇନସ୍ 3 ୱାଇ ହେବ। X minus 3 y is equal to 0, equation first। ଆହୁରି ଆମକୁ ଦେଇଛି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଯଦି ପିତାଙ୍କ ବୟସ ବର୍ତ୍ତମାନ ଏକ୍ସ ବର୍ଷ, 12 ବର୍ଷ ପରେ ପିତାଙ୍କ ବୟସ ଏକ୍ସ ପ୍ଲସ୍ 12 ହେବ। 12 ବର୍ଷ ପରେ ପିତାଙ୍କ ବୟସ ହେଇଯିବ ଏକ୍ସ ପ୍ଲସ୍ 12 ବର୍ଷ। ଠିକ୍ ସେହିପରି 12 ବର୍ଷ ପରେ ପୁତ୍ରର ବୟସ ୱାଇ ପ୍ଲସ୍ 12 ହେବ। 12 ବର୍ଷ ପରେ ପୁତ୍ରର ବୟସ ହେଇଯିବ ୱାଇ ପ୍ଲସ୍ 12। ତ ଏଠାରେ ଆମକୁ ଦେଇଛି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ମାନେ x plus 12 y plus 12ର 2 ଗୁଣ। ଏଠାରେ ଆମେ ଲେଖିପାରିବା x plus 12 is equal to 2 into y plus 12, ତାର 2 ଗୁଣ। ଏହାକୁ ନେଇ ଆମେ ଗୋଟେ ସମୀକରଣ ପାଇବା, x plus 12 is equal to 2 into y, 2y plus 2 into 12, 24। ଏଠାରେ ଆମେ 2 ୱାଇକୁ ବାମକୁ ନେଇ ଆସିବା ଏବଂ 12କୁ ଡାହାଣକୁ ନେଇଯିବା। ଏକ୍ସ 2 ୱାଇ ବାମକୁ ଆସିଲେ ମାଇନସ୍ 2 ୱାଇ, ଡାହାଣରେ 24 ଅଛି, ପ୍ଲସ୍ 12, ବାମରୁ ଡାହାଣକୁ ଗଲେ minus 12। X minus 2 y is equal to 24ରୁ 12 ବିୟୋଗ ହେଲେ 12 ହେଲା। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଏଠାରେ ଏକ୍ସର ସହଗ ସମାନ ଅଛି, ତ ଆମେ ସିଧାସଳଖ ଇକ୍ୱେସନ୍ ଫାଷ୍ଟରୁ ସେକେଣ୍ଡକୁ ବିୟୋଗ କରିପାରିବା। ଇକ୍ୱେସନ୍ ଫାଷ୍ଟରୁ ସେକେଣ୍ଡକୁ ବିୟୋଗ କଲେ ଆମେ ବାମ ପାର୍ଶ୍ୱଟା ବାମ ପାର୍ଶ୍ୱରେ ଲେଖିବା, ଡାହାଣକୁ ଡାହାଣରେ ଲେଖିବା। ଇକ୍ୱେସନ୍ ଫାଷ୍ଟ ବାମ ପାର୍ଶ୍ୱରେ ଅଛି x minus 3 y minus equation ସେକେଣ୍ଡର ବାମରେ ଅଛି ଏକ୍ସ ମାଇନସ୍ 2 ୱାଇ, ପୂର୍ବରେ ମାଇନସ୍ ଥିବାରୁ ଆମେ ବ୍ରାକେଟ୍ ଦେଇଦେବା, is equal to ଡାହାଣରେ ଅଛି 0, ଇକ୍ୱେସନ୍ ସେକେଣ୍ଡର ଡାହାଣରେ ଅଛି 12, 0 ମାଇନସ୍ 12। ବନ୍ଧନୀ ଉଠାଇଦେବା, x minus 3 y minus x minus into minus plus 2 y is equal to 0 minus 12 is equal to minus 12। Plus x minus x cancel ହେଲା, ମାଇନସ୍ 3 ୱାଇରେ ପ୍ଲସ୍ 2 ୱାଇ ହେଲେ ମାଇନସ୍ ୱାଇ ହେଲା,
Minus y is equal to minus 12 ହେଲେ
y is equal to 12 ହେବ। ୱାଇର ମାନକୁ ଆମେ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରିନେବା। ୱାଇର ମାନକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରି ଆମେ ଏକ୍ସ ନିର୍ଣ୍ଣୟ କରିବା। X minus 3 y is equal to 0, x minus 3 into y ସ୍ଥାନରେ ଆମେ ଲେଖିବା 12 is equal to 0, x minus 12 ତିରି 36, x is equal to minus 36, ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 36। ଏକ୍ସ ହେଉଛି ପିତାଙ୍କ ବର୍ତ୍ତମାନ ବୟସ, ତ ଆମେ ପିତାଙ୍କ ବର୍ତ୍ତମାନ ବୟସ ପାଇଲେ 36 ବର୍ଷ।
ଏବଂ ପୁତ୍ରର ବର୍ତ୍ତମାନ ବୟସ ୱାଇ ନେଇଥିଲା, ୱାଇ ପାଇଲେ 12 ବର୍ଷ। ପିତାଙ୍କ ବର୍ତ୍ତମାନ ବୟସ 36 ବର୍ଷ ଏବଂ ପୁତ୍ରଙ୍କ ବର୍ତ୍ତମାନ ବୟସ 12 ବର୍ଷ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 13, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର କମାଇ ପ୍ରସ୍ଥ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟ 3 ସେଣ୍ଟିମିଟର ଓ ପ୍ରସ୍ଥ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଏଠାରେ ଆମେ ପ୍ରଥମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଏକ୍ସ ଓ ୱାଇ ନେଇଯିବା। ତାପରେ ଦିଆଯାଇଥିବା ତଥ୍ୟ ଆଧାରରେ ଆମେ ଦୁଇଟି ସମୀକରଣ ନିର୍ଣ୍ଣୟ କରି ସମାଧାନ କରିପାରିବା। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 1 ସେଣ୍ଟିମିଟର ଏବଂ ପ୍ରସ୍ଥ ସମାନ ୱାଇ ସେଣ୍ଟିମିଟର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ତୁମେ ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତାହେଲେ ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏକ୍ସ ଇଣ୍ଟୁ ୱାଇ ବର୍ଗ ସେଣ୍ଟିମିଟର, ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ଦିଆଯାଇଥିବା ତଥ୍ୟକୁ ନେଇ ବିଚାର କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର କମାଇ, ଦୈର୍ଘ୍ୟ ହେଉଛି ଏକ୍ସ, ଏକ୍ସକୁ 5 ସେଣ୍ଟିମିଟର କମାଇ ଦେବା ମାନେ ଏକ୍ସ ମାଇନସ୍ 5 କରିବା ଏବଂ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ମାନେ ୱାଇରେ ଯୋଗ 3 କରିବା। ତାହେଲେ କ'ଣ ହୁଏ? ତା'ର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ, ମାନେ ଏକ୍ସ ୱାଇ 9 ବର୍ଗ ସେଣ୍ଟିମିଟର କମିଯାଏ, ମାନେ ଏକ୍ସ ୱାଇ ମାଇନସ୍ 9 ହୋଇଥାଏ। ତ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ଦୈର୍ଘ୍ୟରେ 5 ସେଣ୍ଟିମିଟର ଆମେ କମେଇ ଦେବା, ମାନେ ଏକ୍ସରୁ ଆମେ ମାଇନସ୍ 5 କରିବା ଇଣ୍ଟୁ ପ୍ରସ୍ଥରୁ 3 ସେଣ୍ଟିମିଟର ବଢ଼ାଇବା, ମାନେ ପ୍ରସ୍ଥ ୱାଇ, ୱାଇରେ ଆମେ 3 ସେଣ୍ଟିମିଟର ବଢ଼ାଇବା, ମାନେ ପ୍ଲସ୍ 3 is equal to କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ, କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ, ମାନେ ଏକ୍ସ ୱାଇରୁ ମାଇନସ୍ 9 କରିଦେବା। ଏହାକୁ ଆମେ ଗୁଣନ କରି ଗୋଟେ ସମୀକରଣ ପାଇପାରିବା। ପ୍ରଥମେ x into y plus 3 କରିବା, minus 5 into y plus 3 is equal to x y minus 9। Okay,
x into y,
x y plus 3 into x 3x minus 5 into y 5y plus minus minus 5 3 15 x y minus 9। ଡାହାଣର ଦୁଇଟି ପଦକୁ ବାମକୁ ନେଇ ଆସିବା, x y plus 3x minus 5y minus 15 plus x y ବାମକୁ ଆସିଲେ minus x y minus 9 ବାମକୁ ଆସିଲେ plus 9 is equal to 0। Plus x y minus x y cancel ହେଲା, 3x minus 5y minus 15 plus 9 ହେଲା କେତେ? Minus 6 is equal to 0। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। 3x minus 5y minus 6 is equal to 0 equation first ପାଇଲା। ଆହୁରି ଦିଆଯାଇଥିବା ତଥ୍ୟକୁ ନେଇ ଆମେ ଆଉ ଗୋଟେ ଇକ୍ୱେସନ୍ ନେଇପାରିବା, ଯାହାକି ଦେଇଛି ଆୟତକ୍ଷେତ୍ରର ଦୈର୍ଘ୍ୟ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା। ଏହି କ୍ଷେତ୍ରରେ ଦୈର୍ଘ୍ୟ ଏବଂ ପ୍ରସ୍ଥ ଉଭୟକୁ ବଢ଼ାଯାଇଛି। ତାହେଲେ ଏକ୍ସ ଦୈର୍ଘ୍ୟ 3 ସେଣ୍ଟିମିଟର ବଢ଼ାଇବା ମାନେ ଏକ୍ସ ପ୍ଲସ୍ 3 କରିବା, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ମାନେ ୱାଇ ପ୍ଲସ୍ 2 କରିବା। ତାହେଲେ କ୍ଷେତ୍ରଫଳ ମାନେ ଏକ୍ସ ୱାଇରେ କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯିବ, ମାନେ ଏକ୍ସ ୱାଇ ପ୍ଲସ୍ 67 ହେବ। ତାକୁ ଆମେ ଲେଖିଦେବା। ବର୍ତ୍ତମାନ ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼ାଇ ଏକ୍ସ ପ୍ଲସ୍ 3 ଏବଂ ପ୍ରସ୍ଥକୁ ମଧ୍ୟ ଆମେ 2 ସେଣ୍ଟିମିଟର ବଢ଼ାଇବା, y plus 2 is equal to କ୍ଷେତ୍ରଫଳ ଏକ୍ସ ୱାଇରେ 67 ବର୍ଗ ସେଣ୍ଟିମିଟର ବଢ଼ିବ, ଏକ୍ସ ୱାଇ ପ୍ଲସ୍ 67 ଲେଖିବା ଆମେ। ଏହାକୁ ଗୁଣନ କରିନେବା, x into y plus 2 plus 3 ସହିତ ୱାଇ ପ୍ଲସ୍ 2 ମଧ୍ୟ ଗୁଣନ କରିବା, is equal to x y।
Plus 67. X into y, xy, plus 2 into x, 2x, plus 3 into y, 3y, plus 3 into 2 ହେଲା 6, is equal to xy plus 67. Okay, ଡାହାଣରେ ଦୁଇଟି ପଦକୁ ବାମକୁ ନେଇ ଆସିବା, ତାହେଲେ xy plus 2x plus 3y plus 6 minus xy plus 67, ବାମକୁ ଆସିଲେ minus 67 is equal to 0. Plus xy minus xy cancel ହେଲା, 2x plus 3y plus 6 minus 67. 6ରୁ 67, 67ରୁ 6 କାଟିଦେବା ଏବଂ ମାଇନସ୍ ଭ୍ୟାଲୁ ଲେଖିଦେବା, ତାହେଲେ ଏଠାରେ ମାଇନସ୍ 61 ହେବ, is equal to 0। ଏହାକୁ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଇକ୍ୱେସନ୍ ଫାର୍ଷ୍ଟ ଏବଂ ଇକ୍ୱେସନ୍ ସେକେଣ୍ଡ ଆମେ ଏକ୍ସର ସହଗକୁ ସମାନ କରି କିମ୍ବା ୱାଇର ସହଗକୁ ସମାନ କରି ଅପସାରଣ କରିବା। ତ ମୁଁ ଏଠାରେ ଏକ୍ସର ସହଗକୁ ସମାନ କରି ନେଉଛି। ଇକ୍ୱେସନ୍ ଫାର୍ଷ୍ଟରେ ମୁଁ 2 ଗୁଣି ଦେଉଛି, ତାହେଲେ 2 into 3x 6x minus 2 into 5y 10y minus 2 into 6 minus 12 is equal to 0. Equation ସେକେଣ୍ଡରେ ମୁଁ 3 ଗୁଣି ଦେଉଛି, 3 into 2x 6x plus 3 into 3y 9y minus 3 into 61, 3 କେ 3, 318 is equal to 0. First ସେକେଣ୍ଡକୁ ବିୟୋଗ କରିବା, minus plus minus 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 plus, plus 6x minus 6x cancel ହେଲା, minus 10y minus 9y minus 19y minus 12 plus 183। ଏଠାରେ ଆମେ 183ରୁ 12 ବିଯୋଗ କରି ଲେଖିପାରିବା। 183ରୁ ଆମେ 12 ବିଯୋଗ କଲେ ପାଇଲା 171
plus 171 is equal to 0.
Minus 19y is equal to plus 171, ଡାହାଣକୁ ଗଲେ minus 171, minus minus cancel, y is equal to 171 ବିଭକ୍ତକ 19, y is equal to 19। ଯଦି ଆମେ 9 ଗୁଣିବା ତାହେଲେ 171 ପାଇବା। 9 9 81, 9 କେ 9ରେ 8 ମିଶିଲେ 17। Y is equal to ଆମେ 9 ପାଇଲେ। ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ। ସେକେଣ୍ଡ ହେଉଛି 2x plus 3 into y ସ୍ଥାନରେ ଲେଖିବି 9 minus 61 is equal to 0। ତାହେଲେ 2x plus 3 into 9 27 minus 61 is equal to 0. 2x 27ରୁ 61, ମାନେ 61ରୁ 27 କାଟିକି ମାଇନସ୍ ଭ୍ୟାଲୁ ପୁଟ୍ କରିଦେବା। 61 ମାଇନସ୍ 27, 11ରୁ 7 ଗଲେ 4, ଏଠାରେ 5, 5ରୁ 2 ଗଲା 3, minus 34। 2x minus 34 is equal to 0 ହେଲା, ତାହେଲେ 2x is equal to minus 34 ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 34 ହେଲା। X is equal to 34 by 2, x is equal to ଆମେ ପାଇଲେ 17। X ର ମାନ 17 ଏବଂ y ର ମାନ 9। ତ x ଏଠାରେ ଆମେ ନେଇଥିଲେ ଦୈର୍ଘ୍ୟ, ଆୟତକ୍ଷେତ୍ରର ଦୈର୍ଘ୍ୟ x, ଯାହାକି 17 ସେଣ୍ଟିମିଟର ଆମେ ପାଇଲେ, ଏବଂ ପ୍ରସ୍ଥ y is equal to 9 centimeter। ତ ଆମକୁ କହିଥିଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। X into y is equal to 17 ଗୁଣନ 9, 9 ସତା 63, 3 ହାତରେ ହେଲା 6, 9 କେ 9 6, 15, 153 ବର୍ଗ ସେଣ୍ଟିମିଟର ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। କ୍ୱେଶ୍ଚନ୍ ନମ୍ବର 14, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିପାରିବ। ମନେକର ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିପାରିବ। ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିପାରିବ। ତାହେଲେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରେ, ମାନେ ସେ ଏକ ଦିନରେ କାର୍ଯ୍ୟର 1/x ଅଂଶ କରିବ, ଏକ୍ସ ଭାଗରୁ ଏକ ଭାଗ କରିବ। ଏବଂ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିପାରିବ, ମାନେ ସେ ଏକ ଦିନରେ କାର୍ଯ୍ୟର 1/y ଅଂଶ କରିପାରିବ। ତ ଏଠାରେ ଆମେ ଲେଖିନେବା, ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟଟିର 1/x ଅଂଶ କରିପାରିବ। ଓକେ, ବୁଝି ହେଉଛି? ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟଟିର 1/y ଅଂଶ କରିପାରିବ। ଦୁଇ ଜଣ ପୁରୁଷ ଏକ ଦିନରେ କାର୍ଯ୍ୟଟିର, ଜଣେ ପୁରୁଷ ଯଦି 1/x ଅଂଶ କରୁଛି, ତାହେଲେ ଦୁଇ ଜଣ ପୁରୁଷ ତାର 2/x ଅଂଶ କରିବେ। ଏବଂ ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟଟିର 3/y ଅଂଶ କରିବେ। ଯେହେତୁ ଜଣେ ସ୍ତ୍ରୀ ଲୋକ 1/y ଅଂଶ କରୁଛି, ମାନେ ତିନି ଜଣ ସ୍ତ୍ରୀ ଲୋକ 3/y ଅଂଶ କରିପାରିବେ। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକକୁ କାର୍ଯ୍ୟଟିକୁ ଏକତ୍ର କରିବା ପାଇଁ 5 ଦିନ ସମୟ ଲାଗୁଛି। ତାହେଲେ ସେମାନେ ଏକ ଦିନରେ କାର୍ଯ୍ୟଟିର 1/5 ଅଂଶ କରିବେ, କାରଣ ସେମାନଙ୍କୁ 5 ଦିନ ଲାଗୁଛି, ମାନେ ଏକ ଦିନରେ ସେମାନେ ପାଞ୍ଚ ଭାଗର ଏକ ଭାଗ କରିବେ। ଆମେ ଏଠାରେ ଲେଖିପାରିବା, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟଟିର 1/5 ଅଂଶ କରିବେ। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଏକତ୍ର 5 ଦିନରେ ଶେଷ କରିପାରନ୍ତି, ତାହେଲେ ସେମାନେ ଏକ ଦିନରେ ସେଇ କାର୍ଯ୍ୟଟିର 1/5 ଅଂଶ କରିବେ। ଦୁଇ ଜଣ ପୁରୁଷ ଏକ ଦିନରେ 2/x ଅଂଶ କଲେ ଏବଂ ତିନି ଜଣ ସ୍ତ୍ରୀ ଲୋକ 3/y ଅଂଶ କଲେ, ଏହି ଦୁଇ ଅଂଶ ମିଶିକି ହେଲା 1/5। ତ ଆମେ ଲେଖିପାରିବା ଏଠାରେ ପ୍ରଶ୍ନାନୁସାରେ 2/x plus 3/y is equal to 1/5। ଏହାକୁ ଇକ୍ୱେସନ୍ ଫାଷ୍ଟ ନେଇଯିବା। ଚାରି ଜଣ ପୁରୁଷ 4/x ଅଂଶ କରିବେ ଏକ ଦିନରେ ଏବଂ ନଅ ଜଣ ସ୍ତ୍ରୀ ଲୋକ 9/y ଅଂଶ କରିବେ। ଏକତ୍ର ଦୁଇ ଦିନରେ କରନ୍ତି, ମାନେ ଏକ ଦିନରେ ସେମାନେ ଦୁଇ ଭାଗର ଏକ ଭାଗ କରିବେ, ମାନେ 1/2 ହେବ। 4/x plus 9/y is equal to 1/2, equation second. ବୁଝିହେଲା? ଆମେ ପାଇଥିବା ଦୁଇଟି ଇକ୍ୱେସନ୍ ହେଲା 2/x plus 3/y is equal to 1/5, equation 1, 4/x plus 9/y is equal to 1/2। Equation ଫାଷ୍ଟରେ ମୁଁ ଦୁଇ ଗୁଣି ଦେଉଛି ଏବଂ ଏକ୍ସକୁ ଅପସାରଣ କରିବା ପାଇଁ ଚାହୁଁଛି। ତାହେଲେ 2 into 2 4 by x plus 2 into 3 6 by y is equal to 2 into 1 2 by 5। Equation ସେକେଣ୍ଡରେ ମୁଁ 1 ଗୁଣି ଦେଉଛି, 4 by x plus 9 by y is equal to 1 by 2। First ସେକେଣ୍ଡକୁ ବିୟୋଗ କରିବା, minus minus minus, 4 by x minus 4 by x cancel ହେଲା, 6 by y minus 9 by y is equal to 2 by 5 minus 1 by 2। Y ହେଲା ଲସାଗୁ, 6 minus 9 Is equal to ଏଠାରେ ଲସାଗୁ ହେଲା 10, 5 ଦୁଣେ 10, 2 ଦୁଣେ 4, ମାଇନସ୍ 2 ପଞ୍ଚା 10, 5 କେ 5। 6 minus 9 is equal to minus 3 by y is equal to 4 minus 5 minus 1 by 10. ବଜ୍ର ଗୁଣନ କରିନେବା। Y into minus 1 minus y, minus 3 into 10 minus 30, minus minus cancel ହେଲା, y is equal to ଆମେ ପାଇଲେ 30। ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 30 ଦିନରେ ଶେଷ କରିବ। ତାହେଲେ ଆମେ ବର୍ତ୍ତମାନ x ନିର୍ଣ୍ଣୟ କରିବା। Y ର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରିଦେବା। Y ର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ। ଇକ୍ୱେସନ୍ ଫାର୍ଷ୍ଟ ହେଉଛି 2 by x plus 3 by y ସ୍ଥାନରେ ମୁଁ ଲେଖିବି 30 is equal to 1 by 5। 2 by x plus 3 କେ 3, 3 ଦଶା 30, ସରଳ ହେଲା ପରେ 1 by 10 ରହିଲା, is equal to 1 by 5। 2 by x is equal to 1 by 5 plus 1 by 10 ମୁଁ ଡାହାଣକୁ ନେଇଗଲେ ହେଇଯିବ minus 1 by 10। 2 by x is equal to ଏଠାରେ 10 ହେଲା ଲସାଗୁ, 5 ଦୁଣେ 10, 2 କେ 2, 10 କେ 10, 1 ଗୁଣନ 1 1 ହେଲା। 2 by x is equal to 2ରୁ 1 ବିଯୋଗ ହେଲେ 1 ହେଲା, ବିଭକ୍ତକ 10, ବଜ୍ର ଗୁଣନ କରିନେବା। ତାହେଲେ x into 1 x ହେଲା, 10 ଦୁଣେ 20। X ମାନେ ଆମେ ନେଇଥିଲା ଜଣେ ପୁରୁଷ କାର୍ଯ୍ୟଟିକୁ x ଦିନରେ କରେ, ମାନେ ଜଣେ ପୁରୁଷ 20 ଦିନରେ କାର୍ଯ୍ୟଟିକୁ ଶେଷ କରିବ ଏବଂ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଏକାକୀ 30 ଦିନରେ ଶେଷ କରିବ। କ୍ଲିଅର? Question number 15। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ଏଠାରେ ଦୁଇ ଜଣ ବ୍ୟକ୍ତି କାମ କରୁଛନ୍ତି, ତାଙ୍କ ଦିଆହେଇଛି ଏ ଓ ବି ନାମରେ। ମନେକର ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିପାରେ। ଠିକ୍ ସେହିପରି ଆମେ ନେଇଯିବା ବି କାର୍ଯ୍ୟଟିକୁ ମନେକର ୱାଇ ଦିନରେ ଶେଷ କରିପାରେ। ତାହେଲେ ଯଦି କାର୍ଯ୍ୟଟିକୁ ସେ ଏକ୍ସ ଦିନରେ ଶେଷ କରୁଛି ଏ, ଏକ ଦିନରେ ସେ କାର୍ଯ୍ୟର 1 ବାଇ ଏକ୍ସ ଅଂଶ କରିବ ଏବଂ ବି ୱାଇ ଦିନରେ ଯଦି କାର୍ଯ୍ୟକୁ ଶେଷ କରୁଛି, ତାହେଲେ ଏକ ଦିନରେ କାର୍ଯ୍ୟଟିର 1 ବାଇ ୱାଇ ଅଂଶ କରିବ, ଯେପରି ଆମେ କ୍ୱେଶ୍ଚନ୍ ନମ୍ବର 14ରେ କରିଥିଲା। ତାହେଲେ ଏ ଓ ବି ଏକତ୍ର କାମକୁ ସେମାନେ 8 ଦିନରେ କରନ୍ତି, ମାନେ ଏକ ଦିନରେ ସେମାନେ କାର୍ଯ୍ୟର 1/8 ଅଂଶ କରିବେ। ଏ ଏକ ଦିନରେ କାର୍ଯ୍ୟଟିର 1/x ଅଂଶ କରିପାରିବ ଏବଂ ବି ଏକ ଦିନରେ କାର୍ଯ୍ୟଟିର 1/y ଅଂଶ କରିପାରିବ। ଏ ଓ ବି ଏକତ୍ର କାର୍ଯ୍ୟଟିକୁ 8 ଦିନରେ ଶେଷ କରିପାରନ୍ତି, 8 ଦିନରେ ଶେଷ କରିପାରନ୍ତି। ତାହେଲେ ଉଭୟ ମିଶି ଏକ ଦିନରେ ସେମାନେ କାର୍ଯ୍ୟଟିର 1/8 ଅଂଶ ଶେଷ କରିବେ। ଏକ ଦିନରେ କାର୍ଯ୍ୟର 1/8 ଅଂଶ କରିପାରିବେ। ତାହେଲେ ଆମେ ଲେଖିପାରିବା ଏଠାରେ 1 by x plus 1 by y is equal to 1/8। Equation first ନେଇଯିବା ଏହାକୁ। ଠିକ୍ ସେହିପରି ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଏକତ୍ର କାର୍ଯ୍ୟ ଆରମ୍ଭ କଲେ, ମାନେ ଏ ଓ ବି 3 3 ଦିନ କାମ କରିଛନ୍ତି ଏକତ୍ର। ଏ 3 ଦିନ ଏବଂ ବି ମଧ୍ୟ 3 ଦିନ। ଏ 3 ଦିନ ପରେ ଚାଲିଗଲା ଏବଂ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ତ ଆମେ ଲେଖିପାରିବା ଏଠାରେ ଏ ଓ ବି ଏକତ୍ର 3 ଦିନ କାର୍ଯ୍ୟ କରିଛନ୍ତି, ମାନେ ଏର କାର୍ଯ୍ୟ ସମାନ 3 ଦିନ, ବିର କାର୍ଯ୍ୟ 3 ଦିନ ଏବଂ ଆହୁରି ସେ 15 ଦିନ କାର୍ଯ୍ୟ କରିଛି। ମାନେ ବି 3 ଦିନ ଯୋଗ 15 ଦିନ ସମାନ ମୋଟରେ ସେ 18 ଦିନ କାର୍ଯ୍ୟ କରିଛି। ଏ କେବଳ 3 ଦିନ କାର୍ଯ୍ୟ କରିଛି, କିନ୍ତୁ ବି ମୋଟ 18 ଦିନ କାର୍ଯ୍ୟ କରିଛି ଏବଂ ତାପରେ ଯାଇ କାର୍ଯ୍ୟଟି ଶେଷ ହେଇଛି। ଏଠାରେ ଦେଖ, ଏର କାର୍ଯ୍ୟ ହେଲା 3 ଦିନ, କିନ୍ତୁ ବିର କାର୍ଯ୍ୟ ହେଉଛି 18 ଦିନ।
ଏ 3 ଦିନରେ
3 ବାଇ ଏକ୍ସ ଅଂଶ କାର୍ଯ୍ୟ କରିଥିବ ଏବଂ ବି 18 ଦିନରେ 18 ବାଇ ୱାଇ ଅଂଶ କରିଥିବ। ମୋଟ କାର୍ଯ୍ୟ ହେଇକି ସମ୍ପୂର୍ଣ୍ଣ କାର୍ଯ୍ୟ ହେଇଛି ମାନେ 1। ତାହେଲେ ଆମେ ଏଠାରେ ଲେଖିପାରିବା 3 by x plus 18 by y। ବିର କାର୍ଯ୍ୟକୁ ଯେହେତୁ ଆମେ ୱାଇ ନେଇଛୁ, 18 ବାଇ ୱାଇ। ଉଭୟ କାର୍ଯ୍ୟ ମିଶିକି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି। ଗୋଟିଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥିବାରୁ is equal to ଆମେ 1 ନେଇପାରିବା। ତାହେଲେ ଏଠାରେ 3 by x plus 18 by y is equal to 1କୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଏଠାରେ ଆମେ ଇକ୍ୱେସନ୍ ଫାଷ୍ଟ ଓ ଇକ୍ୱେସନ୍ ସେକେଣ୍ଡରେ ଏକ୍ସ କିମ୍ବା ୱାଇକୁ ଅପସାରଣ କରି ସମାଧାନ କରିବା। ତ ମୁଁ ଏଠାରେ ଏକ୍ସକୁ ଅପସାରଣ କରୁଛି। Equation first into 3 3 by x plus 3 by y is equal to 3 by 8। Equation ସେକେଣ୍ଡରେ ମୁଁ 1 ଗୁଣି ଦେଉଛି, ତାହେଲେ 3 by x plus 18 by y is equal to 1। ଫାଷ୍ଟରୁ ସେକେଣ୍ଡକୁ ବିଯୋଗ କରିବା, ତାହେଲେ plus 3 by x minus 3 by x cancel, 3 by y minus 18 by y is equal to 3 by 8 minus 1। ଏଠାରେ y ହେଲା ଲସାଗୁ 3 ମାଇନସ୍ 18। ଏଠାରେ 8 ଲସାଗୁ ହେଲା, 8କେ 8, 3 ଉପରେ ରହିଲା ଲବରେ 8କେ 8। 3ରୁ 18 ବିଯୋଗ ହେଲେ ମାଇନସ୍ 15 ହେଲା, minus 15 y is equal to 3ରୁ 8 ବିଯୋଗ ହେଲେ ମାଇନସ୍ 5 ବାଇ 8। ଓକେ, ଏଠାରେ ବଜ୍ର ଗୁଣନ କରିନେବା। Minus 5 into y minus 5 y is equal to minus 15 into 8। Y is equal to minus 15 into 8 by minus 5। Minus minus cancel ହେଲା, 5 ତିରିକୁ 15, 3 ଅଷ୍ଟା 24। ୱାଇର ମାନେ ଆମେ 24 ପାଇଲେ। ୱାଇ ଆମେ ନେଇଥିଲେ ବିର କାର୍ଯ୍ୟ ୱାଇ ଦିନରେ, ମାନେ ବି କାର୍ଯ୍ୟଟିକୁ ଏକାକୀ କଲେ 24 ଦିନରେ ଶେଷ କରିବ। ତାହେଲେ ୱାଇର ମାନକୁ ଆମେ ଯଦି ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରିଦେବା, ୱାଇର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ। ଇକ୍ୱେସନ୍ ଫାର୍ଷ୍ଟ ହେଉଛି 1 by x plus 1 by y ସ୍ଥାନରେ ଆମେ ଲେଖିବା 24 is equal to 1 by 8। 1 by x is equal to 1 by 8 plus 1 by 24, ଡାହାଣକୁ ଗଲେ ମାଇନସ୍ 1 ବାଇ 24। ଏଠାରେ 1 by x is equal to 24 ହେଲା ଲସାଗୁ, 8 ତିରିକୁ 24, 3କୁ 3, ମାଇନସ୍ 24 କେ 24, ଏଠାରେ 1 ହେଲା। 1 by x is equal to 3 minus 1 ହେଲା 2 ବାଇ 24, 2 କେ 2, 12 ଦୁଣେ 24। 1 by x is equal to 1 by 12। ବଜ୍ର ଗୁଣନ କରିଦେଲେ ହେଇଗଲା x into 1 x, 12 କେ 12। ଏକ୍ସ ଯାହାକି ଆମେ ନେଇଥିଲା, ଏ କାର୍ଯ୍ୟଟିକୁ ଏକ୍ସ ଦିନରେ କରିବ, ମାନେ ଏଠାରେ ଏ ଏକାକୀ କାର୍ଯ୍ୟ କଲେ କାର୍ଯ୍ୟଟିକୁ 12 ଦିନରେ ଶେଷ କରିବ ଏବଂ ବି କାର୍ଯ୍ୟଟିକୁ 24 ଦିନରେ ଶେଷ କରିପାରିବ। ଓକେ, ବୁଝିହେଲା? ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।